ଏଣିକି ହାତୀ ଗଣନା ହେବ ସଠିକ୍। ହାତୀ ଗଣନା ପାଇଁ ନୂଆ ଫର୍ମୁଲା, ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ତେବେ ଏନେଇକି ଓୟୁଟିର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ର ଅଭିନବ ପ୍ରୟାସ ଆରମ୍ଭ କରିଛି। ଚିକିତ୍ସା କେନ୍ଦ୍ରର ସଂଯୋଜକ ଡାକ୍ତର ନିରଞ୍ଜନ ସାହୁ ଏନେଇକି ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର କିଟ୍ ଯୋଗେ କରାଯିବ ବନ୍ୟଜନ୍ତୁଙ୍କ ଡିଏନ୍ଏ ପ୍ରୋଫାଇଲିଂ। ପ୍ରାଥମିକ ପର୍ଯ୍ୟାୟରେ ହାତୀ ଗଣନା ପାଇଁ ସଂଗ୍ରହ କରାଯାଉଛି ନମୁନା। ହାତୀର ମଳ ଏବଂ ମଲା ହାତୀର କଙ୍କାଳରୁ ଡିଏନ୍ଏ ସଂଗ୍ରହ କରାଯାଇ ସଫଳତା ମିଳିଛି। ଏପର୍ଯ୍ୟନ୍ତ 40ଟି ହାତୀର ମଳ ନମୁନା ସଂଗ୍ରହ କରାଯାଇଛି। ସେଥିରୁ 8ଟିର ଡିଏନ୍ଏ ପ୍ରୋଫାଇଲିଂ ସମ୍ପୂର୍ଣ୍ଣ ହୋଇଛି।
ଫିକାଲ ସାମ୍ପୁଲରୁ ହାତୀଙ୍କର କିଛି ଟେଷ୍ଟ କରିବା ପାଇଁ ତିନି ପ୍ରକାର ଟେଷ୍ଟ ତା ଦେହରେ ହେବ। ଗୋଟେ ହେଲା ଡିଏନ୍ଏ ପ୍ରୋଫାଇଲିଂ ହେବ ହାତୀଙ୍କର, ନମ୍ବର 2 ହେବ ତାଙ୍କର ଷ୍ଟ୍ରେସ୍ ଲେବୁଲ୍ କେତେ ଅଛି, ଷ୍ଟେରଏଡ଼୍ କର୍ଟିକୋଷ୍ଟେରଏଡ଼୍ ଲେବୁଲ୍ ମେଜରମେଣ୍ଟ ହେବ, ଆଉ ଗୋଟେ ପାଥୋଜେନ୍ ଲୋଡ଼୍ କେତେ ରହୁଛି, ଡିଜିଜ୍ କଜିଂ ଏଜେଣ୍ଟ, ତାର ବି ମଧ୍ୟ ଗୋଟେ ଦେଖାହେବ। ତେଣୁ ସେଇଟା ଗୋଟେ ପ୍ରାୟ 6 ମାସ ତଳୁ ସେ ଷ୍ଟଡ଼ି ଅଲରେଡ଼ି ଆରମ୍ଭ ହେଇଗଲାଣି। ତା ପାଇଁ ଗୋଟେ ମିନିମମ୍ ଟ୍ରେନିଂ ବି ଦିଆ ହେଇସାରିଲାଣି କେବେଠୁ, ଏବଂ ତାଙ୍କୁ ଯାହା ଦରକାର ମ୍ୟାଟେରିଆଲ୍ସ ସିଏ ମଧ୍ୟ ସାମ୍ପଲିଂ କିଟ୍ ତାଙ୍କୁ ଦିଆ ହେଇଗଲାଣି। ସାମ୍ପୁଲ୍ ଆସିବା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେତେ ଅଧିକା ସାମ୍ପୁଲ୍ ଆସିବ, ଏଇ ଯେଉଁ କହିଲି ତିନୋଟି ଟେଷ୍ଟ ଆମର ଏଠି।